ଜିରୋ ନାଇଟ୍ ପାଳନ ମନା। ଡିସେମ୍ବର ପାଇଁ କୋଭିଡ ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ନୂଆବର୍ଷ ଅବସରରେ ଜିରୋ ନାଇଟ୍ ସେଲିବ୍ରେସନକୁ ଏକଦମ ବାରଣ କରାଯାଇଛି। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ସେଲିବ୍ରେସନ ମନା କରିଛନ୍ତି ସରକାର। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ଜିରୋ ନାଇଟ୍ ପାଳନ ମନା କରାଯାଇଛି। ପ୍ରେକ୍ଷାଳୟ, କଲ୍ୟାଣ ମଣ୍ଡପ ଆଦି ସର୍ବସାଧାରଣ ଜାଗାରେ ପାଳନ ମନା କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପିକନିକକୁ ମଧ୍ୟ ସରକାର ବାରଣ କରିଛନ୍ତି। ସର୍ବସାଧାରଣ ଜାଗାରେ ପିକନିକ, ଗୋଷ୍ଠୀ ଭୋଜିକୁ ସରକାର ଏ ଗାଇଡଲାଇନରେ ବାରଣ କରିଛନ୍ତି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଆଶା ବି କରାଯାଉଥିଲା, ସରକାର ଯେତେବେଳେ ପୂର୍ବରୁ ଗାଇଡଲାଇନ ପ୍ରସ୍ତୁତ କରୁଥିଲେ, ଡିସେମ୍ବରରେ ଖାମଖିଆଲି ନୀତି ଅବଲମ୍ବନ କରାଯାଇ ପାରିବନି ସରକାରଙ୍କ ତରଫରୁ, ଏ ଆଶା ବି ଥିଲା ଏବଂ ଏଥିପାଇଁ ଥିଲା କାରଣ ଏବେ କୋଉଠି ନା କୋଉଠି ଯୋଉ ନୂଆ ଭେରିଏଣ୍ଟ ଓମିକ୍ରନ୍ ସାମ୍ନାକୁ ଆସିଛି, ତାକୁ ନେଇ ବି ସରକାର ସଜାଗ ହେଉଛନ୍ତି, ସଚେତନ ହେଉଛନ୍ତି ଏବଂ ଏଇ ଯୋଉ ଗାଇଡଲାଇନ ଆସିଛି ସିଏ ତାର ପ୍ରତିଫଳନ।
ନିଶ୍ଚିତ ରାଜ୍ୟ ସରକାର କୋଭିଡ ଗାଇଡଲାଇନ ଜାରି କରିଛନ୍ତି ଏବଂ ସେ ଅନୁସାରେ ଯେହେତୁ ନୂଆ ବର୍ଷ ଆସୁଛି ଏବଂ ନୂଆ ବର୍ଷରେ ଅନେକ ଭୋଜି ଭାତର କାର୍ଯ୍ୟକ୍ରମ ଥାଏ, ଜିରୋ ନାଇଟର କାର୍ଯ୍ୟକ୍ରମ ଥାଏ, ତା ଉପରେ ରାଜ୍ୟ ସରକାର ରୋକ ଲଗେଇଛନ୍ତି ଏବଂ ତାହା ସେଲିବ୍ରେସନ ଯେମିତି ନ ହବ ସେ ଉପରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଭୋଜି ଭାତ କରାଯାଉଛି, ଯୋଉ ଗ୍ୟାଦରିଂ ହଉଛି, ତା ଦ୍ୱାରା କୋଭିଡ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି, ତ ତା ଉପରେ ମଧ୍ୟ ରୋକ ଲଗାଯାଇଛି। ଆପଣ ଜାଣିଥିବେ ଯେମିତି ଭାବରେ ଭିମସାରରେ ଆନୁଆଲ ଫଙ୍କସନ ହେଲା ଏବଂ ତାପରେ ଛାତ୍ରଛାତ୍ରୀ ମାନେ କୋଭିଡରେ ଆକ୍ରାନ୍ତ ହେଲେ, କି ସେଭଳିଆ ନ ହଉ, ଏହା ହଉଛି ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଏବଂ ସେ ଅନୁସାରେ ସେ ତାଙ୍କର ଗାଇଡଲାଇନ ଜାରି କରିଛନ୍ତି। ଏବଂ ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ କଣ୍ଟିନ୍ୟୁ ହବ, 10ଟାରୁ 5ଟା କଣ୍ଟିନ୍ୟୁ ହବ ବୋଲିକି ଗାଇଡଲାଇନରେ କୁହାଯାଇଛି। ଏବଂ ପୂର୍ବରୁ ଯୋଉ କଲଚରାଲ ଆକ୍ଟିଭିଟିଜ ପାଇଁ ଯାହା ଗାଇଡଲାଇନ ରାଜ୍ୟ ସରକାର ଜାରି କରିଥିଲେ, ସେ ଅନୁସାରେ ତାହା ମଧ୍ୟ ଗାଇଡଲାଇନ ଉଲ୍ଲେଖ ଅଛି, ଯେମିତିକି 2000 ଲୋକଙ୍କୁ ନେଇକି ଯାତ୍ରା ପାର୍ଟି କରାଯାଇ ପାରିବ, କିନ୍ତୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ବସିବେ ଏବଂ ଅନଲାଇନ ଟିକଟ ବିକ୍ରି ହେବ, ଏସବୁ କଥା ମଧ୍ୟ ବ୍ୟବସ୍ଥା ରହିଛି ଏଇ ଗାଇଡଲାଇନରେ। ତ କୋଉଠି ନା କୋଉଠି ରାଜ୍ୟ ସରକାର ମୁଖ୍ୟତଃ ଫୋକସ କରୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ ଯେମିତି ଭିଡ ନ ହଉ, ଭିଡକୁ ଆଭଏଡ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଏଥିରେ କୁହାଯାଇଛି। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଯୋଉ ନୂଆ ଭେରିଏଣ୍ଟକୁ ନେଇକି କେନ୍ଦ୍ର ସରକାରକୁ ଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ହୁଏତ ଯଦିଓ ଭାରତରେ ସେଇ ଭେରିଏଣ୍ଟର କୌଣସି ସାମ୍ନାକୁ ଆସିନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତା ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସରକାର ତାଙ୍କ ପକ୍ଷରେ ଯୋଉ ପଦକ୍ଷେପ ନେଉଛନ୍ତି। ତ ଓମିକ୍ରନ୍ ଭାଇରସ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଗାଇଡଲାଇନରେ ଅନେକ କିଛି ବ୍ୟବସ୍ଥା ଅଛି ଯେ ଯୋଉମାନେ ଆସିବେ ଅନ୍ୟ ଦେଶରୁ, ତାଙ୍କ ପାଇଁ କଣ କଣ ସବୁ ପଦକ୍ଷେପ ନେଇ ପୂର୍ବରୁ ଯୋଉ ଗାଇଡଲାଇନ ବ୍ୟବସ୍ଥା ଥିଲା ତାହା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ନ୍ୟୁ ଇୟର ପାର୍ଟି ତାହା ଉପରେ ମୁଖ୍ୟତଃ ଫୋକସ ଦିଆଯାଇଛି ଏଇ ଗାଇଡଲାଇନରେ। ଏବଂ ପୂର୍ବରୁ ଯୋଉ ବ୍ୟବସ୍ଥା ଗାଇଡଲାଇନ ଯାହା ଥିଲା, ଅନ୍ୟ ସବୁ ପ୍ରାୟତଃ ତାହା ଅଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ହିଁ କେବଳ ଫୋକସ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଚିଫ୍ ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ। ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରିଛନ୍ତି। ଡିସେମ୍ବର ଗାଇଡଲାଇନ ରାଜ୍ୟ ସରକାରଙ୍କ ତରଫରୁ ଆସିଛି। ଡିସେମ୍ବର 31 ଆଉ ଜାନୁଆରୀ 1ରେ ପିକନିକକୁ ମଧ୍ୟ ରାଜ୍ୟ ସରକାର ବାରଣ କରିଛନ୍ତି।